ସ୍ଥାନ ବଦଳିଗଲେ ମୂଲ୍ୟ ମଧ୍ୟ ବଦଳିଯାଏ। କେମିତି ନା, ଆମେ ଯଦି ଗୋଟେ ମକା କିଣୁଛନ୍ତି ତ ମକାର ଗୋଟେ ଦାମ୍ ଥାଏ 20 ଟଙ୍କା। ଯଦି ମକାର ଗୋଟେ ଚାଟ୍ ଆପଣମାନେ ମଗାଉଛନ୍ତି ତ ତା'ର ଦାମ୍ 30ରୁ 40 ଟଙ୍କା। ଯଦି ସେଇ ମକା ଆପଣମାନେ ବଡ଼ ବଡ଼ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଯାଇକରି ଗୋଟେ ପ୍ଲେଟ୍ ଅର୍ଡ଼ର କରୁଛନ୍ତି, ତା 200ରୁ 250 ଟଙ୍କା ଭିତରେ ଆପଣଙ୍କୁ କ୍ରିସ୍ପି କର୍ଣ୍ଣର ଗୋଟେ ପ୍ଲେଟ୍ ମିଳିଯିବ। ତ ଏମିତି ଭାବରେ ଆପଣମାନଙ୍କର ରେଟ୍ ମଧ୍ୟ ବଦଳିବ। ତ କ୍ରିସ୍ପି କର୍ଣ୍ଣ ପାଇଁ ଆମେ ପ୍ରଥମେ କିଛି ମକାକୁ ସିଝେଇ ନେବା। ସିଝେଇ ସାରିଲା ପରେ ସେଥିରେ କିଛି କର୍ଣ୍ଣଫ୍ଲୋର୍ ଆଉ ମଇଦା ଦେଇ ତାକୁ ଡବଲ୍ ପ୍ରୋସେସ୍ରେ ଛାଣି ନେବା। ଛାଣି ହେଇ ସାରିଲା ପରେ ଗୋଟେ ପ୍ୟାନ୍ ଗରମ କରିବା, ସେଥିରେ କିଛି ତେଲ ଦେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ କଟା କଞ୍ଚା ଲଙ୍କା, କଟା ରସୁଣ, କଟା ପିଆଜ, କଟା କ୍ୟାପ୍ସିକମ୍ ଦେଇକିରି ତାକୁ ଟିକେ ଭାଜି ନେବା। ତାପରେ ସେ ଟିକେ ଭାଜି ହେଇ ଆସିଲା ପରେ ସେଥିରେ ଟମାଟୋ ସସ୍ ଦେବା, ଚିଲି ସସ୍ ଦେବା, ଟିକେ ବ୍ଲାକ୍ ପେପର୍ ଦେବା, ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା ଆଉ ଟିକେ ଚିନି ଦେବା। ବଟର୍ ଟିକେ ଦେଇକିରି ଭଜା ମକାକୁ ସେଥିରେ ଭାଜି ନେବା। ଲାଷ୍ଟକୁ ଟିକେ ଧନିଆ ପତ୍ର ଆଉ କଟା ପିଆଜ ଦେଇନେବା। ଆମର ରେଡ଼ି ହେଇଗଲା କ୍ରିସ୍ପି କର୍ଣ୍ଣ। ନିହାତି ଭାବରେ ବନେଇ।